ଜିତି କ'ଣ କରୁଛି ଠିଆ ହେଇକି ଗୋଟା ଆଉ ଆଜି ଚିଲି ପନିର ଆଜି ବନେଇଲାଣି ଆଉ ବଡ଼ ହେଇଗଲାଣି ଆଉ।
ଆଉ ତୋର ରୁଟି ସହିତ ଚିଲି ପନିର। ତୋର ପିଆଜ କ୍ୟାପ୍ସିକମ୍ ସବୁ ଖାଇବାର ଅଛି ତ? ନମସ୍କାର, ଜୟଜିତ ବିଶ୍ୱରେ ଆପଣଙ୍କୁ ସ୍ୱାଗତ। ଆଜି ଆମର ମଙ୍ଗଳା ଓଷାର ଶେଷ ପାଳି ଆଉ ପିଲାମାନେ ଏଠି ଖେଳୁଛ। ତୁ ଆଗ ଖେଳ ହେଲା। ଆ ଏଠି ଓଷା ହଉଛି ଦେଖି ଆସି। ଆସ ଆସ, ମଙ୍ଗଳା ଆସ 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 ଆସ। ତୁ କାହିଁକି କାନ୍ଦୁଛୁ? ଗୋଟେ ରଡ଼ି ମାରୁଛୁ।
ଖେଳିବୁ ଯେ।
କିଏ କହିଲା? ହଉ, ଆମର ସବୁ ଭୋଗ କଟା ଚାଲିଛି, ପଣା। ଏଠି ଆମର ପଣା ତିଆରି ଚାଲିଛି। ଆଉ ତମେ କ'ଣ ଦିଟା ପାଳି କୁଆଡ଼େ ପଳେଇଲ? ଇଏ କ'ଣ? ହଉ, ଆମର ଏଠି ଠାକୁର, ମଙ୍ଗଳା ଠାକୁର ବସିଛନ୍ତି। ହଉ, ପଣା ତିଆରି ଚାଲିଛି। ଆଉ ପଣା ଆମର ଅଧିକ ହେଇଯାଇଛି, ସେଥିପାଇଁ ଦୁଇଟା କୁଣ୍ଡରେ କରାହେଉଛି। ଆଉ ମ୍ୟାଡ଼ାମ୍, ତମକୁ ଟିକେ କଟାକଟି କରିବାକୁ ଟିକେ ଭଲ ଲାଗେ ବୋଧେ ନା? ଆଉ ତମେ ବଢ଼ିଆ କାଟିଛ, ସେ ବଡ଼ ବଡ଼ କାଟି ଦେଇଛନ୍ତି। ଡାଲ
ଡାଲମା ଲୋକ ବି କୁଆଡ଼େ ପଳେଇଲେ? ତାକୁ ଦେଖାଅ, ତାକୁ ଟିକେ ଦେଖ, ମୁଁ କହିବି।
ହଁ।
ସାମ୍ନାରେ ଅଛି। ଡାଲମା ପାଇଁ ପଣା କାଟନ୍ତି।
ଏଇ ଡାଲମା ପାଇଁ,
ପଣା ପାଇଁ ଡାଲମା କାଟି, ଡାଲମା ପାଇଁ ପଣା କାଟନ୍ତି।
ଡାଲମା ପାଇଁ ପଣା। ହଁ, ତମେ ଟିକେ କାଟୁଛ ଆଉ ଛୋଟ ଛୋଟ ବସି ପଡ଼ିଛ ପୁରା ଆଉ କଣ, ଭଲ ହେଲା ଆଉ। ଏଠି ଆମର ଠାକୁରଙ୍କୁ ପଣା ଦିଆହେଲା।
କହିଲା, ମା, ମତେ ଟିକେ ସିନ୍ଦୁର ଲଗେଇ।
ଏବେ ସେଇଠି ଅଛି।
ଆଲେ ସିନ୍ଦୁର ଆଉ ଟିକେ ଆଣିଲନି।
ହଁ।
ଏବେ ଆମର ଭୋଗ ବଣ୍ଟା ଚାଲିଲା। ଦେଖୁନ କୋଉଠି ତସଲାଟା।
ଖୁସି ନାହିଁ, ଖୁସି ନାହିଁ, ସବୁ ଥାଉ।
ହସ୍ପିଟାଲ।
ଖୁସି ନାହିଁ, କୋଉ ଖୁସି କି ମୁଁ ମାନିବି?
ମତେ ଅଳ୍ପ ଦିଅ ପଛେ, ଆଗେ ଦିଅ, ମୁଁ ଯାଉଛି। ଆଗେ ଦେଇ କହିବ, ଆଣ୍ଟି ଟିକେ ଦେଇଦେବେ। ନା ନା, ସେ ଯୋଉ ସେ ଜୋଲି ଦେଇଦେବେ। ହଁ।
ଖୁସି।
ଆଜ୍ଞା।
ନେଇଯା, ଆଣ୍ଟିକି ଢାଳିକି ଦେଇଦେଇଛି।
ହଉ, ଦିଅ।
ମାମା, ମାମା, ଆଉ କଣ ଆଟରୁ ଆସି ସାରିଲା ପରେ କଣ ଚିଲି ପନିର ପାଇଁ ବ୍ୟବସ୍ଥା କରୁଛୁ?
ଚାଲିଛି ଆଉ ଏ ପିଆଜ ସବୁ କାଟୁଛି, ପନିର କାଟି ଦେଇଛି, କ୍ୟାପ୍ସିକମ୍ ସବୁ କାଟୁଛି। ଆଉ ତୁ ଯା ବସିଥା।
ଗୋଟେ ପିଆଜଟା ଟିକେ ଚାଖିଆ, କେମିତିଆ ଲାଗୁଛି।
ଆଉ ଲାଗିଲାଣି।
ହୁଁ।
ଦେହ ପାଇଁ ଭଲ ଲାଗୁନି। ଆଉ ମୁଁ କରିଦିଏ। ଆମର ତ ଆଜି ଅରୁଆ, ଡାଲମା, ଖଟା ସବୁ ହେଇଛି।
ହେଲେ ଆମର ସେ ଟମାଟୋ ସସ୍, ଚିଲି ସସ୍ ବଗେରା ସବୁ ଅଛି।
ଆଉ ଖଟା ଫଟା ଅଛି, ଅରୁଆ ଅଛି, ଡାଲମା ଅଛି, ଖାଇବା। ଆଉ ଆଜି ବଢ଼ିଆ ରୁଟି ବେଲୁଛୁ। ଆଉ ଜିଦି ଆମର କ'ଣ କଲା, ଚିଲି ପନିର ହବ ତ, ଆଉ ମୁଁ ଟିକେ ରୁଟି କରି ଖାଇବି। ବଢ଼ିଆ ଛୋଟିଆ ଛୋଟିଆ ରୁଟି କରିଛି। ଓଲଟା, ହଁ, ଓଲଟା ତାକୁ ମଝିକି ଆଣେ। ହଁ, ଆଉ ହଉ, ତୁ କର, ମୁଁ ଚିଲି ପନିର କରିବି। ଆଉ ହେଲା, କଟାକଟି ହେଇଯାଇଛି। ପିଆଜ, କ୍ୟାପ୍ସିକମ୍, ହଳଦୀ, ଲୁଣ, ଚିଲି ସସ୍, ଯେଉଁ ଚିକେନ କ'ଣ ସେଇଟା କି ମସଲା ଆମର, ଚିଲି ମସଲା।
ଚିକେନ ମସଲା।
ଚିଲି ମସଲା, ଚିକେନ ପନିର ଚିଲି ମସଲା। ଆଉ ଆମର ଟମାଟୋ ସସ୍ ଥୁଆ ହେଇଛି। ଆଉ ତୁ ଆଗ ଜିଦ୍ ଆଜି ଆମର ବନଉଛି ଚିଲି ଏ ଯେଉଁ ଇଏ ପନିର।
ଆଉ ଏଇଟା କଣ? ହଁ, ଦେଖ, ମିଶେଇକି ଦିଟା ଯାକ ପକେଇବି।
ହଁ, ସବୁ ସବୁ ମିଶାଇଛି, ପକେଇଦେ। ଧୀରେ ଧୀରେ ପକା, ପୁରା ଧୀରେ ଧୀରେ। ଟିକେ ଗ୍ୟାସ୍ ବଢ଼େଇଦେବା। ଆଜି ମାମାର ଦେହ ଖରାପ, ଆମର ଦିଦି ପୁରା ହେଲ୍ପରେ ଲାଗିଯାଇଛି। ପଡ଼ିଗଲା।
ଆଉ ଟିକେ ପିଆଜ।
ଧୀରେ ଧୀରେ ଓଲଟା। ସେ ପୁରା ସଫ୍ଟ, ଟିକେ ସଫ୍ଟ ହେଇଯିବ। ଛିଡ଼ା ଛିଡ଼ା ହେଇଯିବ ଗୋଟେ ପାଖରେ ହେଇଗଲା। ଆମେ ଏଥିରେ କ'ଣ କରିବା ନା
ଆଜି ଜିତି ଠିଆ ହେଇକି ଚେୟାର ଉପରେ।
ଅଦା ରସୁଣ ପକେଇଦେବା, ହେଲା।
ଜିତି କ'ଣ କରୁଛି ଠିଆ ହେଇକି ଗୋଟା। ଆଉ ଆଜି ଚିଲି ପନିର ଆଜି ବନେଇଲାଣି, ଆଉ ବଡ଼ ହେଇଗଲାଣି। ଆଉ ସେତେବେଳେ ମୁଁ ଦେଖିଥିଲି କ'ଣ ରୁଟି କରୁଥିଲା ନା କ'ଣ,
ହଁ, ରୁଟି କରୁଥିଲି ପରା।
ଏବେ ଏଇ ଚିଲି ପନିର କଲାଣି ଆଉ।
ଘୋଡ଼େଇକି ରଖିଥିଲି।
ହେଇଗଲା।
ଏଇଠି ଚିଲି ପନିର ହଉଛି।
ହଉ, ଆମ ଅଦା ରସୁଣ ପଡ଼ିଲା, ଟମାଟୋ ପଡ଼ିଗଲା, ହେଲା।
ହଉ।
ଏବେ ଆମେ କ'ଣ କରିବା, ଏ ଯେଉଁ ପାଚିଲା ଲଙ୍କା ଟିକେ ପକେଇଦେବା। ହଁ।
ହଉ, ତୁ କରୁଥା ବସିକି।
ତା ଭିତରେ ଏବେ ଆମେ ହଳଦୀ ଗୁଣ୍ଡ ପକେଇଦେବା, ହେଲା। ହଳଦୀ ଗୁଣ୍ଡ ମିଶେଇକି ପକେଇଦେବି, ହେଲା କି?
ଆଜି ତା ପରୀକ୍ଷା ସରିଛି।
ଆଜି ଟିକେ ମସ୍ତ ଏନ୍ଜୟ ହେଉଛି ଆଉ।
ହଉ ଆଉ ଏନ୍ଜୟ କର କର।
ଖୁସିରେ ଚିଲି ପନିର ବନଉଛି, ଆଉ ଖାଇବ ତା ସାଙ୍ଗରେ ରୁଟି ଖାଇବ।
ହଉ ହଉ, ତ କର ଆଉ ଖାଇବା ଆଉ।
ଚିଲି ପନିର ହେଇଗଲା, ବଢ଼ିଆ ଦେଖାଯାଉଛି।
ଇଏ ହେଉଛି ଆମ ଚିଲି ପନିର।
ହଁ, ଚିଲି ପନିର କରିଦେଲୁ, ପୁରା ଝାଳ ବି ହେଇଗଲୁଣି। ହଉ, ପୁରା ଉପରେ ସିଂହାସନ ଉପରେ ଛିଡ଼ା ହେଇଯିବା। ଆମର ଚିଲି ପନିର କରି ଧରିକି ଆସିଲା। ଦେ, ଟେବୁଲ ଉପରେ ରଖ। ଦେଖିବା, ଆଜି ଟେଷ୍ଟ କରିବା। ଆଉ ତ ଚିଲି ପନିରଟା କେମିତି, ଭଲ ତ ଦେଖାଯାଉଛି।
ଆହୁରି ଫେରେ ଡାଲମା ଅଛି।
ହଁ, ଡାଲମା ବସେଇ ଦେ, ବସେଇ ଦେ, ବସେଇ ଦେ। ହଁ, ବସେ ନା, ତୁ ବସେଇ ଦେ, ବସେଇ ଦେ, ସେ ଗରମ।
କଣ ରନ୍ଧା ସରିଲା ପରେ ବଢା ହେଲା?
ହଁ, ବଢ଼ା ହେଲା। ଆମର ଡାଲମା ହେଇଛି ଆଉ ଟମାଟର ଖଟା ଟିକେ ହେଇଛି। ତା ସହିତ ଆମର ଇଏ ହେଲା ଆମର ଚିଲି ପନିର। ଭଲ ବାସୁଛି ତ, ଦେଖିବା କ'ଣ ହେଇଛି। ହେଲା, ଆଉ ତୋର ରୁଟି ସହିତ ଚିଲି ପନିର। ତୋର ପିଆଜ, କ୍ୟାପ୍ସିକମ୍ ସବୁ ଖାଇବାର ଅଛି ତ? ଏଇଟା ହେଲା ତୋର ରୁଟି ସହିତ ଚିଲି ପନିର। ତା ସାଙ୍ଗରେ ଆମର ଭାତ, ବାପା ଖାଇବେ ଆମର ଭାତ ଟିକେ। ଆଉ କୁହ, ଆମର ଜିତିରେ ଆଜି କରିଛି ନା କ'ଣ ନା ଯେଉଁ ଚିଲି ପନିର ବନେଇଛି ଆଉ ଡାଲମା, ଖଟା, ଭାତ।
ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି।
ଚିଲି ପନିର ଭଲ ହେଇଛି।
ହୁଁ ହୁଁ।
ପୁରା ଚେୟାର ଫେୟାର ପକେଇକି ପୁରା ତା ଉପରେ ଚଢ଼ିକି ବସି କରିଛି ଆଉ।
ବଢ଼ିଆ ଲାଗୁଛି, ରୁଟି ସାଙ୍ଗରେ ଭଲ ଲାଗୁଛି।
ବସ ଟିକେ ବସ। ଆଉ ତମେ ବସ ଖାଇବାକୁ ଦିଦି।
ଏଇଟା କ'ଣଟା, ଟମାଟରଟା?
ହାଟର ବୁଲାବୁଲି କରି ଥକି ଆସିଛି ଜିତି ଆମର। ବ୍ୟାଗ୍ ଫ୍ୟାଗ୍ ବି ଧଇଲା, ପରିବା ଆଣିଲୁ। ହଉ।
ବଢ଼ିଆ ଲାଗୁଛି। ଆଉ ମୁଁ ଟିକେ ଭାତ ଖାଇଦେଲେ ଆଉ।
ହଁ, ଭାତ ସହିତ
ଆଉ ଖାଇ ପିଇକି ଯିବୁ ଆପଣ। ରାତି 10ଟା, 10:30, 10ଟା 15 20 ହେଲାଣି। ଆଉ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆପଣ ଏକ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆମେ ଆଉ ଗୋଟେ ଭିଡ଼ିଓ ନେଇ ଆସିବୁ, ସେତେବେଳେ ଯାକେ।